ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା। ଶ୍ରୀମନ୍ଦିରରେ ବନ୍ଦ ହେଲା ସାଧାରଣ ଦର୍ଶନ। ଶ୍ରୀମନ୍ଦିର ଭିତରକୁ ଯାଇଛି ମେଟାଲ ଡିଟେକ୍ଟର। ପୋଲିସ ପକ୍ଷରୁ ଅନ୍ୟାନ୍ୟ ଅତ୍ୟାଧୁନିକ ମେସିନ ମଧ୍ୟ ନିଆଯାଇଛି। ପ୍ରଥମେ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ। ପରେ ସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯିବ। ରତ୍ନଭଣ୍ଡାର ସ୍ଥାନାନ୍ତର ପରେ ପ୍ରତ୍ୟାହାର ହେବ ଦର୍ଶନ କଟକଣା। ଗତବର୍ଷ ଅର୍ଥାତ୍ 2024 ଜୁଲାଇ 14 ତାରିଖରେ ଶ୍ରୀଗୁଣ୍ଡିଚା ଯାତ୍ରା ସନ୍ଧ୍ୟା ଦର୍ଶନ ଦିନ ବାହାର ରତ୍ନଭଣ୍ଡାର ମରାମତି ଉଦ୍ଦେଶ୍ୟରେ ଖୋଲାଯାଇଥିଲା। ପରେ ସେହି ବର୍ଷ ଜୁଲାଇ 18 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ରତ୍ନ ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଆରମ୍ଭ ହେଲା ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଓଡ଼ିଶାବାସୀ ବି ଅନାଇ ରହିଥିଲେ ଏବଂ ଏହି ପ୍ରତୀକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି ଏବଂ ଶ୍ରୀମନ୍ଦିର ବନ୍ଦ ହୋଇଛି, କାରଣ ସାଧାରଣ ଦର୍ଶନକୁ ବର୍ତ୍ତମାନ ପକ୍ଷରେ ବନ୍ଦ ରଖାଯାଇଛି। ଯେହେତୁ ବର୍ତ୍ତମାନ ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ମହଣ ମହଣ ସୁନା ଅଳଙ୍କାର, ରତ୍ନ ଅଳଙ୍କାର ଶ୍ରୀଜୀଉଙ୍କର ସ୍ଥାନାନ୍ତର କରାଯାଉଛି, ସେଥିପାଇଁ ସାଧାରଣ ଦର୍ଶନ ବନ୍ଦ ରହିଛି ଏବଂ ଶ୍ରୀମନ୍ଦିର ଭିତରକୁ ଯାଇଛି ମେଟାଲ ଡିଟେକ୍ଟର। ପୋଲିସ ପକ୍ଷରୁ ଅନ୍ୟାନ୍ୟ ଅତ୍ୟାଧୁନିକ ମେସିନ ମଧ୍ୟ ଶ୍ରୀମନ୍ଦିର ଭିତରକୁ ନିଆଯାଇଛି। ପ୍ରଥମେ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ। ପରେ ସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯିବ। ରତ୍ନଭଣ୍ଡାର ସ୍ଥାନାନ୍ତର ପରେ ପ୍ରତ୍ୟାହାର ହେବ ଦର୍ଶନ କଟକଣା, କାରଣ ଯେଉଁ ଦର୍ଶକମାନେ ବା ଭକ୍ତମାନେ, ଅଗଣିତ ଭକ୍ତ ଯେତେବେଳେ ସେମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଯେହେତୁ ଇଏ ରତ୍ନ ଅଳଙ୍କାର ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି, ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ଦର୍ଶନ ବର୍ତ୍ତମାନ କଟକଣା ରହିଛି, ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ଶ୍ରୀମନ୍ଦିର ଭିତରୁ କେତେବେଳେ କଟକଣା ହଟିବ ଏବଂ ସେମାନେ ଶ୍ରୀଜୀଉଙ୍କର ଦର୍ଶନ କରିବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବଳରାମ ଲେଙ୍କା, ଆମ ଖୋର୍ଦ୍ଧା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ିଛନ୍ତି। ବଳରାମ, ଯେଉଁ ପ୍ରତୀକ୍ଷା ରହିଥିଲା ଯେ କେବେ ରତ୍ନ ଭଣ୍ଡାରକୁ ଯିବ ମହାପ୍ରଭୁଙ୍କର ମହଣ ମହଣ ରତ୍ନ ଅଳଙ୍କାର, ସେହି ପ୍ରତୀକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି ଏବଂ ଅଧିକାରୀମାନେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ଏହାରି ଭିତରେ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ଶ୍ରୀମନ୍ଦିର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଯେଉଁ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ, ତାର ପରିବେଶ ଆପଣ କେମିତି ଦେଖୁଛନ୍ତି?
ମନ୍ଦାକିନୀ, ଦେଖନ୍ତୁ, ଆଜି ଓଡ଼ିଶାର ଯେତେ ଅଛନ୍ତି, କେବଳ ଖାଲି ଓଡ଼ିଶା କାହିଁକି, ସାରା ବିଶ୍ୱର ଯେଉଁମାନେ ରହିଛନ୍ତି ଜଗନ୍ନାଥ ପ୍ରେମୀ, ସେମାନଙ୍କ ପାଇଁ ଆଜି ଗୋଟେ ଖୁସିର ଖବର ଯେ ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ମହଣ ମହଣ ସୁନା ଯୋଉ ଅସ୍ଥାୟୀ ରତ୍ନଭଣ୍ଡାରରେ ଥିଲା, ତାକୁ ବର୍ତ୍ତମାନ ରତ୍ନଭଣ୍ଡାର ଭିତରକୁ ନିଆଯାଉଛି ଏବଂ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆପଣଙ୍କୁ ମୁଁ ସୂଚନା ଦେବି, ଆଉ କିଛି ସମୟ ପୂର୍ବରୁ ଯିଏ ରହିଥିଲେ, ଯୋଉ କମିଟିର ମୁଖ୍ୟ ରହିଥିଲେ ଜଷ୍ଟିସ ରଥ, ସେ ବର୍ତ୍ତମାନ ଆସିକି ପହଞ୍ଚିଥିଲେ ଏବଂ ତାଙ୍କ ସହିତ ମଧ୍ୟ ମୁଖ୍ୟ ପ୍ରଶାସକ ଆସିକି ପହଞ୍ଚିଥିଲେ। ତେବେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, 2024 ମସିହାରେ ଏଇଟାକୁ ଯେତେବେଳେ ନିଷ୍ପତ୍ତି ହେଇଥିଲା, ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ ରତ୍ନ ଭଣ୍ଡାରରୁ ରତ୍ନ ଗଣତି ମଣତି ପାଇଁ ଏବଂ ପ୍ରଥମେ ନିଷ୍ପତ୍ତି ହେଇଥିଲା ତାକୁ ଅସ୍ଥାୟୀ ମଣ୍ଡପକୁ, ଅସ୍ଥାୟୀ ଗୃହକୁ ନେବା ପାଇଁ। ତେବେ 24 ଜୁଲାଇରେ, 24ରେ ଯେତେବେଳେ ନିଷ୍ପତ୍ତି ହେଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ କମିଟି ଗଠନ କରାଯାଇଥିଲା, ଉଚ୍ଚସ୍ତରୀୟ କମିଟି ଗଠନ ହେଇଥିଲା। ସେ କମିଟିର ଯେତେବେଳେ ମୁଖ୍ୟ ରହିଥିଲେ ଅବସରପ୍ରାପ୍ତ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ବିଶ୍ୱନାଥ ରଥ ଏବଂ ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଥିଲା ଏବଂ ଏ କମିଟି ଜୁଲାଇ 14 ତାରିଖରେ, 2024 ଜୁଲାଇ 14 ତାରିଖ ଦିନ ନିଷ୍ପତ୍ତି ହେଇଥିଲା ଏବଂ ସମସ୍ତେ ଆସିଥିଲେ। ୟା ଭିତରେ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଇକରି ବାହାର ରତ୍ନଭଣ୍ଡାରରୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସମସ୍ତ ମହାପ୍ରଭୁଙ୍କର ରତ୍ନ ସ୍ଥାନାନ୍ତର ହେଇଥିଲା। କିନ୍ତୁ ଭିତର ରତ୍ନଭଣ୍ଡାର ଖୋଲିଲା ବେଳେ ଯେତେବେଳେ ଟ୍ରେଜେରୀରେ ଚାବି ନଥିଲା, ଚାବି ଆସିକି ପହଞ୍ଚିଥିଲା, ସେ ଚାବିରେ ତାଲା ଖୋଲି ନଥିଲା। ତାପରେ ଏସ୍ଓପି ଅନୁସାରେ ସେ ତାଲାକୁ ଭଙ୍ଗା ଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ କିନ୍ତୁ ଯେତେବେଳେ ସମୟ ହେଇନଥିଲା, ସେଦିନ ରତ୍ନଭଣ୍ଡାରରୁ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଜୁଲାଇ 18 ତାରିଖ ଦିନ ଯୋଉଦିନ ଥିଲା ଆପଣଙ୍କର ଅଧରପଣା, ସେଇଦିନ ହିଁ ଏସବୁ ତାପରେ ରତ୍ନଭଣ୍ଡାରରୁ ସ୍ଥାନ ରହିଥିଲା। ତେବେ ଆଜିର ପ୍ରକ୍ରିୟା ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆପଣ ବର୍ତ୍ତମାନ ଦେଖୁଥିବେ, ଇଏ ହେଉଛି ସିଂହଦ୍ୱାରର ଦୃଶ୍ୟ। ତେବେ ଏଇ ଦୃଶ୍ୟ ଆପଣ ଦେଖୁଥିବେ, ବର୍ତ୍ତମାନ ସୁନସାନ ପଡ଼ିଛି, କୌଣସି ଏଠି ଭକ୍ତ ବର୍ତ୍ତମାନ ନାହାନ୍ତି। କାରଣ ବାରଣ ହେଇଛି ଯେ ଯେହେତୁ ଭିତରେ ସ୍ଥାନାନ୍ତରିତ ପ୍ରକ୍ରିୟା ଚାଲିଛି ଏବଂ ଭିତରେ ଓଡ୍ରାଫ ଟିମ୍ ଅଛନ୍ତି, ତା ସହିତ ଅଗ୍ନିଶମ ବାହିନୀର ଟିମ୍ ଅଛନ୍ତି, ପୋଲିସର ସୁରକ୍ଷା ବ୍ୟବସ୍ଥା ରହିଛି, ତା ସହିତ ଯେଉଁମାନେ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ବାହାରେ ରହିଛନ୍ତି।
ଏଠି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। ତେବେ ଭିତରକୁ ଯେହେତୁ ମୁଖ୍ୟ କମିଟିର ମୁଖ୍ୟ ଯାଇସାରିଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯାଇଛନ୍ତି ଏବଂ ମନ୍ଦିର ପ୍ରଶାସକ ଏବଂ ଯୋଉ କମିଟିର ଅନ୍ୟ ସଦସ୍ୟମାନେ ଯୋଉମାନେ ଅଛନ୍ତି ସେମାନେ ସବୁ ଯାଇସାରିଛନ୍ତି। ପୋଲିସ ଭିତରେ ଅଛନ୍ତି, ଏସପି ମଧ୍ୟ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ବର୍ତ୍ତମାନ ଅସ୍ଥାୟୀ ରତ୍ନ ମଣ୍ଡପରୁ, ରତ୍ନ ଭଣ୍ଡାରରୁ ଏକ ସ୍ଥାୟୀ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯୋଉ ଏସ୍ଓପି ରହିଛି ସେ ଏସ୍ଓପି ଆଧାରରେ ସବୁ କିଛି କରାଯାଉଥିବା ଆମେ ଯାହା ଖବର ପାଇଛୁ। ତେବେ ଏଥିପାଇଁ ବର୍ତ୍ତମାନ ମନ୍ଦିର ପ୍ରଶାସନ ପକ୍ଷରୁ ଠିକ ଦିନ 10ଟା ସମୟରେ ବନ୍ଦ କରିଦିଆଯାଇଥିଲା, ମନ୍ଦିରକୁ ଦର୍ଶନ ପାଇଁ ବନ୍ଦ କରିଦିଆଯାଇଥିଲା ଏବଂ ଏ ପ୍ରକ୍ରିୟା ସରିବା ପରେ ପୁଣି ସାଧାରଣ ଦର୍ଶନ ଚାଲିବ। ତେବେ ଏବେ କିନ୍ତୁ ଗୋଟିଏ ଜିନିଷ ହଉଛି ଯେ
ନିହାତି ଭାବରେ ବଳରାମ, ଯେମିତି ଆପଣ ସୂଚନା ଦଉଛନ୍ତି, ଯେତେବେଳେ ରତ୍ନ ଭଣ୍ଡାରକୁ ରତ୍ନ ଅଳଙ୍କାର ମାନ ସମ୍ପୂର୍ଣ୍ଣ ରୂପରେ ଯିବ, ସେତେବେଳେ ଯାଇ ଦର୍ଶନ କରିପାରିବେ ଭକ୍ତମାନେ। ଅଗଣିତ ଶ୍ରଦ୍ଧାଳୁ ମଧ୍ୟ ବାହାରେ ଅପେକ୍ଷାରତ ରହିଛନ୍ତି ବଳରାମ। କିନ୍ତୁ ଏହାରି ଭିତରେ ଆପଣ ଜାଣିଥିବେ ଯେ ରତ୍ନ ଭଣ୍ଡାରକୁ ନେଇ ସେ ସମୟରେ କେତେ କଣ ଆଲୋଚନା କରାଯାଉଥିଲା ଏବଂ ଯେତେବେଳେ ସରକାରକୁ ଆସିଥିଲେ, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଥିଲା, ଏ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସରକାରକୁ ଆସିବା ପରେ ତୁରନ୍ତ ରତ୍ନଭଣ୍ଡାରକୁ ଖୋଲାଯିବ। ଆଉ ଦେଖନ୍ତୁ, ରତ୍ନଭଣ୍ଡାର ଖୋଲାଗଲା, ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଗଲା ରତ୍ନ ଅଳଙ୍କାର ଏବଂ ସ୍ଥାୟୀ ରତ୍ନଭଣ୍ଡାର ମରାମତି ମଧ୍ୟ କରାଗଲା। ଡିସେମ୍ବର 17ରେ ଆରମ୍ଭ ହୋଇଥିଲା ଏବଂ ଜୁଲାଇ 7ରେ ଏହାର ଶେଷ ହୋଇଥିଲା ମରାମତି କାର୍ଯ୍ୟ। ଏବଂ ଏହାପରେ ଆଜି ସେହି ବହୁ ପ୍ରତୀକ୍ଷିତ ସମୟ ଯାହା ବର୍ତ୍ତମାନ ଅନ୍ତ ଘଟିବା ପାଇଁ ଯାଉଛି ଯେ ରତ୍ନ ଭଣ୍ଡାରକୁ ସୁରକ୍ଷିତ ଭାବରେ ସ୍ଥାୟୀ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରିତ କରାଯିବ। ତେଣୁ ଏହାରି ଭିତରେ ଯେଉଁ ଅଗଣିତ ଶ୍ରଦ୍ଧାଳୁମାନେ ରହିଛନ୍ତି, ବାହାରେ ଯେଉଁ ପୋଲିସ କର୍ମଚାରୀମାନେ ବି ରହିଛନ୍ତି ବଳରାମ, ସେମାନେ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ମନ୍ଦାକିନୀ, ଦେଖନ୍ତୁ ମନ୍ଦାକିନୀ, ଆପଣଙ୍କୁ ତ ଦେଖାଉଥିଲି ଏଇଟା 22 ପାହାଚର ଦୃଶ୍ୟ ମୁଁ ଦେଖାଉଥିଲି ଏବଂ ଏଠି ଶ୍ରୀମନ୍ଦିରର ସମ୍ମୁଖ ଭାଗର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। ତେବେ ଏ ବାବଦରେ ମୁଁ ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି, ଯୋଉ ଭକ୍ତମାନେ ଯୋଉମାନେ ରହିଛନ୍ତି ସେମାନଙ୍କୁ ଏଠି ଯୋଉ ରହିଛି ବାହାରେ ସେମାନଙ୍କୁ ଅଟକା ଯାଇଛି। ପୋଲିସର ସୁରକ୍ଷା ବ୍ୟବସ୍ଥା ତ ଏଠି କଡ଼ାକଡ଼ି କରାଯାଇଛି। ତେବେ କୌଣସି ଭକ୍ତଙ୍କର ଦର୍ଶନର ବର୍ତ୍ତମାନ ସୁବିଧା ନାହିଁ। ତେବେ ଆପଣ ଦେଖୁଥିବା ଚିତ୍ର ଏଇ ହେଉଛି ବ୍ୟାରିକେଡ ଯୋଉ ରହିଛି, ବ୍ୟାରିକେଡରେ ବାହାରେ ରହିଛନ୍ତି ଭକ୍ତମାନେ ରହିଛନ୍ତି। ଭିତରେ ବର୍ତ୍ତମାନ ସ୍ୱର୍ଣ୍ଣ ଯୋଉ ରହିଛି ଅସ୍ଥାୟୀ ସ୍ୱର୍ଣ୍ଣ ମଣ୍ଡପ, ଅସ୍ଥାୟୀ ଇଏ ରହିଛି ଅଳଙ୍କାର ଯୋଉଠି ରହିଛି, ସେଠୁ ଯେତେବେଳେ ଯିବ ସ୍ଥାନାନ୍ତର ହବ ସେଥିପାଇଁ ସମସ୍ତ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ୟା ପୂର୍ବରୁ ଯେମିତି ଆପଣଙ୍କୁ କହୁଥିଲି ଯେ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ଏବଂ ଅନ୍ୟାନ୍ୟ ଯୋଉମାନେ ରହିଛନ୍ତି ସେମାନେ ସମସ୍ତେ ଭିତରକୁ ଯାଇସାରିଛନ୍ତି। ତେବେ ଯୋଉମାନେ ଭକ୍ତ ଅଛନ୍ତି, ଭକ୍ତଙ୍କର ଟିକେ ପ୍ରତିକ୍ରିୟା ଆମେ ମଧ୍ୟ ନେବା। ଏଇଠି ସମସ୍ତେ ରହିଛନ୍ତି, କଣ କହିବେ? ଆଜି ଅଳଙ୍କାର ସ୍ଥାନାନ୍ତର ହଉଛି, ଆପଣମାନେ ଦର୍ଶନ ବର୍ତ୍ତମାନ ଭଗବାନଙ୍କର ଦର୍ଶନରୁ ବଞ୍ଚିତ ଅଛନ୍ତି, ତେବେ କେତେ ଖୁସି ଅଛନ୍ତି ଏ ଦିନକୁ ଆସିବା ପାଇଁ?
ବହୁତ ତ ଖୁସି ଅଛୁ ଭଗବାନଙ୍କୁ ଦେଖିବୁ ବୋଲି। ବହୁତ ଆଶା ନେଇକି ଆସିଛୁ, ଦେଖାଯାଉ କେତେବେଳକୁ ପହଡ ଫିଟୁଛି ତ ଆମେ ଦେଖିପାରିବୁ ଭଗବାନଙ୍କୁ। ବାସ୍।
ଆଜି ଅଳଙ୍କାର ପ୍ରଭୁଙ୍କର ମହଣଗଣ ଅଳଙ୍କାର ଯୋଉଟା ଅସ୍ଥାୟୀ ଗୃହରେ ଥିଲା ଆଜି ସ୍ଥାୟୀ ଗୃହକୁ ଯାଉଛି, ତେବେ କେମିତି ୟାକୁ ଆପଣ ଅନୁଭବ?
ବହୁତ ଖୁସି ଲାଗୁଛି ଯେ ଗୋଟେ ନୂଆ କିଛି ହଉଛି ଆମର ଏଠି, ତ ସେଥିପାଇଁ ବହୁତ ସାରା ଭକ୍ତ ବି ଅନେଇକି ଅଛନ୍ତି କେବେ ଖୋଲିବ ତ ସମସ୍ତେ ଯିବେ। ବହୁତ ଏକ୍ସାଇଟେଡ ଅଛନ୍ତି ପ୍ରଭୁଙ୍କୁ ଦେଖିବେ ବୋଲି ଆଉ ଖୁସି ହେଇଯିବେ। ଏଇ ସବୁ କାମ ତ ହୁଏ ଆଉ ଭଗବାନଙ୍କର ତ ଇଏ ସବୁ ଥାଏ, ବେଳେ ବେଳେ କିଛି ତ ଚେଞ୍ଜ ହୁଏ ଜିନିଷ, ଏଇ ସବୁ କିଛି ନେଇ କିଛି ଅଛି ଆଉ।
ନିହାତି ଭାବରେ ବଳରାମ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ଗୋଟିଏ ପଟେ ରତ୍ନ ଭଣ୍ଡାରକୁ ସ୍ଥାନାନ୍ତରିତ କରାଯାଉଛି ମହଣ ମହଣ ରତ୍ନ ଅଳଙ୍କାର, ଅନ୍ୟପଟେ ଭକ୍ତମାନେ ମଧ୍ୟ ଅପେକ୍ଷାରତ ରହିଛନ୍ତି।
କଣ କହିବେ, ଆପଣ ଅପେକ୍ଷା କରିଛନ୍ତି?
ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ବଳରାମ ଆପଣଙ୍କ ନିକଟକୁ। ତେବେ ଏହାରି ଭିତରେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଥରେ ନଜର ପକାଇ ନେବା।
ଆଜି ସେ ଖୁସିର ଦିନ ଆସିଯାଇଛି। ପ୍ରଭୁଙ୍କ କୃପାରୁ ଆମେ ପ୍ରଭୁଙ୍କର ସମସ୍ତ ସମ୍ପତ୍ତି, ଅଳଙ୍କାର, ସମସ୍ତ ଜିନିଷକୁ ଆମେ ପୁଣି ତାଙ୍କର ନିଜର ନିଜସ୍ୱ ରତ୍ନ ଭଣ୍ଡାର ଭିତରକୁ ଯିବାକୁ ଦବାକୁ ଯାଉଛୁ। ସମଗ୍ର ଓଡ଼ିଶାବାସୀ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି, ଆଗକୁ ମଧ୍ୟ ରହିବ। ଜୟ ଜଗନ୍ନାଥ।
ତେବେ ଆପଣମାନେ ମଧ୍ୟ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଜଷ୍ଟିସ ବିଶ୍ୱନାଥ ରଥ, ଯିଏକି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ। ମହାପ୍ରଭୁଙ୍କ କୃପାରୁ ବର୍ତ୍ତମାନ ଆଜି ଇଏ ସମ୍ଭବ ହେବା ପାଇଁ ଯାଉଛି ଯେ ମହଣ ମହଣ ରତ୍ନ ଅଳଙ୍କାର ବର୍ତ୍ତମାନ ସ୍ଥାୟୀ ରତ୍ନଭଣ୍ଡାରକୁ ଫେରୁଛି। ଆପଣ ମଧ୍ୟ ଦେଖୁଛନ୍ତି ଏ ଦୃଶ୍ୟ, ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ ମୁଖ୍ୟ ପ୍ରଶାସକଙ୍କ କଥା କୁହନ୍ତୁ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ତାଙ୍କ ସହିତ ମଧ୍ୟ ପ୍ରତୀକ ସିଂ ବି ରହିଛନ୍ତି। ଏବଂ ଏହାରି ଭିତରେ ମେଟାଲ ଡିଟେକ୍ଟର ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିସାରିଛି। ଆଉ ମାତ୍ର ହୁଏତ କିଛି ସମୟର ଅପେକ୍ଷା, ଯେତେବେଳେ ଇଏ କଟକଣା ହଟିବ ଏବଂ ମନ୍ଦିର ଭିତରକୁ ପ୍ରବେଶ କରିବେ ସାଧାରଣ ଭକ୍ତ। କାରଣ ଯେହେତୁ ବର୍ତ୍ତମାନ ଇଏ ରତ୍ନ ଭଣ୍ଡାର ସବୁ ସ୍ଥାନାନ୍ତର କରା, ରତ୍ନ ଭଣ୍ଡାରକୁ ରତ୍ନ ଅଳଙ୍କାର ମାନ ସ୍ଥାନାନ୍ତର କରାଯାଉଛି, ଏହାରି ଭିତରେ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ କେବେ ସ୍ଥାୟୀ ରତ୍ନ ଭଣ୍ଡାରକୁ ରତ୍ନ ଅଳଙ୍କାର ଫେରିବ ବୋଲି ଅପେକ୍ଷା କରିଛନ୍ତି ଭକ୍ତମାନେ ମଧ୍ୟ। ତେବେ ବଳରାମ ଲେଙ୍କା ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବଳରାମ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ଯେଉଁ ଅଗଣିତ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଦ୍ୱାର ଫିଟାଯିବ, କେତେବେଳେ କଟକଣା ହଟିବ, ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରିବେ ଏବଂ ଭିତରୁ ଗୋଟିଏ ସୁସମ୍ବାଦ ମଧ୍ୟ ଆସିବ ଯେ ସ୍ଥାୟୀ ରତ୍ନ ଭଣ୍ଡାରକୁ ଶ୍ରୀଜୀଉଙ୍କର ରତ୍ନ ଅଳଙ୍କାର ସୁରକ୍ଷିତ ଭାବରେ ସବୁକିଛି ରଖାଯାଇଛି ଏବଂ ଏ କାର୍ଯ୍ୟ ସମ୍ପାଦନ କରାଯାଇଛି।
ଦେଖନ୍ତୁ ମନ୍ଦାକିନୀ, ସେ ପ୍ରକ୍ରିୟା ତ ଆରମ୍ଭ ହୋଇଛି। ଯେମିତି ଆପଣଙ୍କୁ ୟା ପୂର୍ବରୁ ମୁଁ ସୂଚନା ଦଉଥିଲି, ଆପଣ ଦେଖୁଥିଲେ ଯେ ଯୋଉ ଚିତ୍ର ଆମେ ଦେଖାଉଥିଲେ ଆପଣଙ୍କୁ ଯେ ଏହା ପୂର୍ବରୁ ଯେତେବେଳେ କମିଟିର ମୁଖ୍ୟ ଜଷ୍ଟିସ ରଥ ଆସୁଥିଲେ ଏବଂ ତାଙ୍କ ସହିତ ମଧ୍ୟ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆସୁଥିଲେ ଏବଂ ତାଙ୍କ ସହିତ ଅନ୍ୟ କମିଟିର ସଦସ୍ୟମାନେ ସମସ୍ତେ ଥିଲେ। ସମସ୍ତେ ପୁରା ଶୁଦ୍ଧ ପୂତ ପରିବେଶ ଭିତରେ ସେମାନେ ଆସିଛନ୍ତି ଏବଂ ଆସିଲା ପରେ ଏଠି ସେମାନେ ପାଣି ଛିଞ୍ଚି ହେଇଥିଲେ ଏବଂ ତାପରେ ମୁଖ୍ୟ ପ୍ରବେଶ ଦ୍ୱାର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏବଂ ପ୍ରବେଶ କରିବା ପୂର୍ବରୁ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବିଶ୍ୱନାଥ ରଥଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ କହିଲେ ଯେ ଆଜି ସେଇ ସୁଦିନ ଆସିଛି ଏବଂ ସେ ସମୟ ଆସିଛି ଯେ ମହାପ୍ରଭୁଙ୍କର ମହଣ ମହଣ ସୁନା ଯାହା ରହିଥିଲା ଅସ୍ଥାୟୀ ଭଣ୍ଡାର ଭିତରେ ରହିଥିଲା, ତାକୁ ବର୍ତ୍ତମାନ ସ୍ଥାୟୀ ରତ୍ନ ଭଣ୍ଡାର ଭିତରକୁ ସେଟା ଯିବ। କାରଣ ମରାମତି ସରିଛି ଏବଂ ମରାମତି ପରେ ବର୍ତ୍ତମାନ ରତ୍ନ ଭଣ୍ଡାର ପ୍ରସ୍ତୁତ ହେଇକି ରହିଛି। ତାରି ଭିତରକୁ ଏସବୁ ପ୍ରଭୁଙ୍କର ଯୋଉ ମହଣ ମହଣ ସୁନା ରହିଛି ସେ ସ୍ଥାନ ତା ଭିତରକୁ ପ୍ରବେଶ କରିବ। ଯେମିତି ଆପଣଙ୍କୁ କହୁଥିଲି ରତ୍ନ ଭଣ୍ଡାର
ନିହାତି ଭାବରେ ସେଇ ସମୟକୁ ଅପେକ୍ଷା ରହିଛି ଯେ ଭିତରୁ କେତେବେଳେ ସୁସମ୍ବାଦ ଆସିବ ଯେ ଖଟ ସେଜ ଏବଂ ଚାଙ୍ଗଡ଼ା ଘରୁ ବା ଅସ୍ଥାୟୀ ରତ୍ନ ଭଣ୍ଡାରରୁ ସ୍ଥାୟୀ ରତ୍ନ ଭଣ୍ଡାରକୁ ମହାପ୍ରଭୁଙ୍କର ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତରିତ କରାଯାଇଛି। ନଜର ରଖିଥାନ୍ତୁ ବଳରାମ, ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।